ପଟ୍ଟାଭୁକ୍ତ ଜମି ଉପରେ ବାଲି ଚୋରି କରି ଚାଲାଣ। ଥାନାରେ ଅଭିଯୋଗ କରିବାକୁ ଗଲାବେଳେ ବୋଲେରୋ ଅଟକାଇ ଭଙ୍ଗାରୁଜା ସହ ପରିବାର ଲୋକଙ୍କୁ ଆକ୍ରମଣ। ଏଭଳି ଏକ ଘଟଣା ଘଟିଛି ଘସିପୁରା ଥାନା ଭାଟିସିରା ଗାଁରେ। ଗାଁର ଭାଗୀରଥୀ ଜେନାଙ୍କ ଜମି ଦେଇ ସେହି ଗାଁର କିଛି ବାଲି ମାଫିଆ ଗାଁ ନିକଟ କୁସେଇ ନଦୀରୁ ବାଲି ଉଠାଇ ଚୋରା କାରବାର ଚଳାଇଥିଲେ। ଏହାକୁ ବିରୋଧ କରିବାରୁ ଆଜି ଅପରାହ୍ନରେ ଘର ପାଖରେ ଆସି ପାଟିତୁଣ୍ଡ କରିବା ସହ ଧମକ ଦେଇଥିଲେ। ପରିବାର ଲୋକେ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ପାଇଁ ଯାଉଥିବା ବେଳେ ବାଟରେ ଅଟକାଇ ବୋଲେରୋ ଗାଡ଼ିର କାଚ ଭାଙ୍ଗିବା ସହ ସେଥିରେ ବସିଥିବା ଭାଗୀରଥୀଙ୍କ ସହ ଦୁଇ ପୁଅ ଓ ଦୁଇ ବୋହୂଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଚଳାଇଛି।
ଆମେ ଗାଡ଼ି କରି ସ୍ୱାମୀମାନଙ୍କୁ ଫୋନ୍ କଲୁ, ଆଉ ବାଟରେ ଆସୁଥିଲା ଟାଇମ୍ରେ ଥାନାକୁ କେସ୍ କରିବା ପାଇଁ ସେ ବାଟରେ ଗାଡ଼ି ଅଟକେଇକି ଗାଡ଼ିଟାକୁ ଆଗେ ବାଡ଼େଇଲେ। ଆମେ ଗାଡ଼ି ଭିତରୁ ବାହାରିକି ଆଇଲା ବେଳକୁ ଆମକୁ ବି ବାଡ଼େଇଲେ। ତାଙ୍କର ଥିଲା ବାଡ଼ି ଥିଲା, ଲୁହା ରଡ଼ ଥିଲା, ଆଉ ଗୋଟେ ଷ୍ଟିଲ୍ ପାଇପ୍ ଥିଲା।
ସେ ଆଜ୍ଞା 4ଟା ବେଳେ ଆମେ ଘରେ କେହି ନଥିଲୁ, ଆମ ଘର କତିକି ଯାଇକି ଭାଷା ଫାଷା ଖରାପ କରିକି ଦୁନିଆ କଥା କଲେ। ତା ଭିଜୁଆଲ୍ ଆଜ୍ଞା ଅଛି, ଆପଣଙ୍କ ମୋବାଇଲରେ ରଖିଛୁ। ତାପରେ ଆଜ୍ଞା ଆମେ ଆଇଲା ବେଳକୁ ଆମେ ଥାନାକୁ ଧରିକି ଗାଡ଼ି ଆସୁନୁ ଆଜ୍ଞା, ବାଟରେ ଆଜ୍ଞା ଆମ ଗାଁ ଛକରେ ସେ ବାଇକ୍ ଆଜ୍ଞା ରଖିଦେଇ ଲୁହା ରଡ଼ ପାଇପ୍ ଇଏରେ ଆମ ଗାଡ଼ି କାଚ ଭାଙ୍ଗିକି ଆମକୁ ଆଜ୍ଞା ମାଡ଼ ମାରିକି ଆମ ଲେଡ଼ିଜ୍ ବି ଆଜ୍ଞା ମାଡ଼ ମାରିକି ଦେଖନ୍ତୁ ଆଜ୍ଞା କେମିତି ହେଇଛି।